ରୁଦ୍ରପୁର ଗ୍ରାମ ପଞ୍ଚାୟତର ରୁଦ୍ରପୁର ୟୁଜିଏମ୍ ସ୍କୁଲଠାରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ରୁଦ୍ରପୁର ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯାଜପୁର ପଞ୍ଚାୟତର ସମିତିର ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବିଧାୟିକାଙ୍କ ଯାଜପୁର ବ୍ଲକ ପ୍ରତିନିଧି ଗଣେଶ ଚନ୍ଦ୍ର ମହାକୁଡ଼, 31 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମାଝୀ, ସୁଜନପୁର ସେବା ସମବାୟ ସମିତିର ସଭାପତି କୁଳମଣି ବିଶ୍ୱାଳ, ସାହସପୁର ପଞ୍ଚାୟତର ସରପଞ୍ଚ କଳ୍ପନା ଭୂଇଁଆ, ଯାଜପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ରୁଦ୍ରପୁର ପଞ୍ଚାୟତର ବିଜେଡି ସଭାପତି କୁଳମଣି ନାୟକ, ରୁଦ୍ରପୁର ସେବା ସମବାୟ ସମିତିର ସଭାପତି ଜଳଧର ସାହୁ, ଯୁବନେତା ପ୍ରମୋଦ ନାୟକ, ଯାଜପୁର ବ୍ଲକ ବିଜେଡି ଉପସଭାପତି ଦେବାଶିଷ ସାହୁ, ରୁଦ୍ରପୁର ଯୁବ ବିଜେଡି ସଭାପତି ଉମାକାନ୍ତ ସ୍ୱାଇଁ, ରୁଦ୍ରପୁର ଛାତ୍ର ବିଜେଡି ସଭାପତି ସୁଜିତ ନାୟକ ଓ ରୁଦ୍ରପୁର ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ମହିଳା, ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। Bureau report, Ratnagiri news.